ଦେଖନ୍ତୁ, ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଯାଇଥିଲି, ପାଣ୍ଡିଆନ ସାର୍ଙ୍କୁ ଦେଖା କରିଥିଲି। ପାଣ୍ଡିଆନ ସାର୍ଙ୍କୁ ଯେତେବେଳେ ଦେଖା କଲି, ଫ୍ଲାଇଟ୍ ବିଷୟ ନେଇକରି, ଏୟାରପୋର୍ଟ ବିଷୟ ନେଇକି ଆଲୋଚନା କଲି। ଡିଟେଲ୍ସ 250 କୋଟି ଟଙ୍କା ଏୟାରପୋର୍ଟ ପାଇଁ ଆମର ସ୍ୟାଙ୍କସନ୍ ହେଇଛି। ପାଖାପାଖି 150 କୋଟି ଟଙ୍କା ମୋର ଯିବ ଜମି ଆକ୍ୱାରରେ। 100 କୋଟି ଟଙ୍କା ଆମର ଖର୍ଚ୍ଚ ହେବ, 2 ବର୍ଷ ଭିତରେ ଖର୍ଚ୍ଚ ହେବ। ନୂତନତ୍ୱ ଏୟାରପୋର୍ଟଟେ ହେବ, ଯେଉଁଟାକି 72 ସିଟ୍ ଫ୍ଲାଇଟ୍ ଉଡ଼ିବା ପାଇଁ। ବର୍ତ୍ତମାନ ଯେଉଁ ଆମର ଫ୍ଲାଇଟ୍ 9 ଜଣିଆ ଫ୍ଲାଇଟ୍ ଉଡ଼ୁଛି, ଯେ ଆମର କିଛି ଉପଲବ୍ଧ ସୁବିଧା ହେଲା ଭଳିଆ ମୋତେ ଲାଗୁନି। ଆଉ ଗୋଟେ ଫ୍ଲାଇଟ୍ ଆଜ୍ଞା ଆମକୁ ଆବଶ୍ୟକ ଅଛି। ସକାଳ 8ଟା ବେଳୁ ଯଦି ବାହାରିବ ଭୁବନେଶ୍ୱରରୁ, 7:30 8 ଭିତରେ ବାହାରିଲେ ଜୟପୁରରେ ପହଞ୍ଚିବ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଏବଂ ସେଇଠୁ ସାଙ୍ଗେ ସାଙ୍ଗେ ବାହାରିକିରି ଭୁବନେଶ୍ୱର ଆସିବା ଦରକାର। ଗୋଟେ ଲୋକ ଜୟପୁରରୁ ଯଦି ଆସିବ 4ଟା ବେଳେ, 4ଟା 5ଟା ବେଳେ, 5ଟା ବେଳେ ପହଞ୍ଚିବ, ତାର ସିଏ ଅଫିସ କାମ କିଛି ହେଉନି। ଆଉ ଜଣେ ଅଫିସର ବି ଯଦି ମାଲକାନଗିରି ଯିବ, ଯଦି ସେ ଗୋଟେ ବେଳେ ପହଞ୍ଚିବ କୋରାପୁଟରେ, ଜୟପୁରରେ ଯଦି ଗୋଟେ ବେଳେ ପହଞ୍ଚିବ, ସେଦିନ କାର୍ଯ୍ୟ କିଛି ହେଉନି। ଏଇଟା ଅନ୍ନେସେରୀ ୱେଷ୍ଟ ଗୋଟେ ଦିନ ଟାଇମ୍ ଚାଲୁଛି। ଆମେ ଯିଏ ଏଇରେ ଆସିବ, ଫ୍ଲାଇଟ୍ରେ ଆସିବ, ତାକୁ ସମୟ ପାଇଁ ସେ ଆସେ।
ସମୟ ସେଭିଂ ପାଇଁ।
ସମୟ ସେଭିଂ ପାଇଁ ଆସେ। ସାଙ୍ଗେ ସାଙ୍ଗେ ଧନ୍ୟବାଦ ଦେବି 5T Pandian ସାର୍ଙ୍କୁ। ସେ କମର୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କୁ ଫୋନ୍ କଲେ, ବିଷ୍ଣୁ ସେଠୀଙ୍କୁ, ଏବଂ ଟୋଟାଲ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ। ତୁରନ୍ତ ଆସିଲେ ଆଗେ ଜୟପୁରକୁ ଭୁବନେଶ୍ୱରରେ ପକାଇବା ପାଇଁ। ତା ପୂର୍ବରୁ ମୁଁ ମିଶିଲି ଦୁଇଥର ଚିଫ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଛି ଏବଂ ଚିଠି ମଧ୍ୟ ମୁଁ ଚିଫ୍ ସେକ୍ରେଟାରୀଙ୍କୁ ଦେଇଛି ଯେ ଆମକୁ ଗୋଟେ ଦରକାର, ଆମର ଯେଉଁ ଦରକାର ଗୋଟେ ସକାଳୁ ସକାଳୁ ଆମକୁ ଫ୍ଲାଇଟ୍ ଯିବାର ଅଛି କୋରାପୁଟ, କୋରାପୁଟଠୁ ଜୟପୁର, ଜୟପୁରଠୁ ସାଙ୍ଗେ ସାଙ୍ଗେ ଆସିବାର ଅଛି ଭୁବନେଶ୍ୱର। ଏବଂ ଭୁବନେଶ୍ୱରଠୁ ଯେତେବେଳେ ଯିବ, ଭୁବନେଶ୍ୱରଠୁ ଆମର କନେକ୍ଟ ହେବାକୁ ପଡ଼ିବ ଜୟପୁରକୁ ରାୟପୁର, ରାୟପୁର ଆର ଆପଣଙ୍କର କନେକ୍ଟ ହେବ ହାଇଦ୍ରାବାଦ। ଯଦି ସେ ଫ୍ଲାଇଟ୍ ରାୟପୁର ହାଇଦ୍ରାବାଦ ହେବ, ତାହେଲେ ଯାଇକରି ଆମର ଲୋକଙ୍କର ଡିମାଣ୍ଡ ଫୁଲଫିଲ୍ ହେବ। ୱାଇଜାଗ ଯେଉଁଟାକି ଆମର ଲୋକ ସେ ଟାଇମ୍ ଫିକ୍ସ ହେଉନି, ଯେ ଟାଇମ୍ଟା ଏପଟ ସେପଟ ହୋଇଯାଉଛି, ସେଥିପାଇଁ ଲୋକ ୱାଇଜାଗକୁ ସେଟା ସକ୍ସେସଫୁଲ୍ ନାହିଁ। କିନ୍ତୁ କଟକ, ଭୁବନେଶ୍ୱର, ଜୟପୁର ଏଇଟା ସକ୍ସେସଫୁଲ୍ 3 ମାସ 4 ମାସ ପର୍ଯ୍ୟନ୍ତ।
ମନ୍ତ୍ରୀ ଘୋଷଣା କଲେ ପରେ ଖୁବ୍ ଶୀଘ୍ର ସେକେଣ୍ଡ ଫ୍ଲାଇଟ୍ ଚାଲିବ ଆପଣ।
ଯିଏ ବିଷ୍ଣୁ ସେଠୀ ଥିଲେ ଆମର ୱାର୍କସ, ଯିଏ ଇଏ ଥିଲେ, ତାଙ୍କୁ ଆମର କମର୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀ ଥିଲେ ବିଷ୍ଣୁ ସେଠୀ, ହଁ, ଟ୍ରାନ୍ସପୋର୍ଟ କମିଶନର ଥିଲେ ବିଷ୍ଣୁ ସେଠୀ। ଏମାନେ ସବୁ କାର୍ଯ୍ୟ କରିଛନ୍ତି। ମୋ ଚିଠି ଉପରେ ସେମାନେ ଡାଇରେକ୍ଟ ସିଓ ଯେଉଁ ଏୟାର ୱାନ୍ର, ଇଣ୍ଡିଆ ୱାନ୍ ଏୟାରର ସିଓଙ୍କ ସହିତ ଚିଫ୍ ସେକ୍ରେଟାରୀ କଥା ହେବାର ମୁଁ ଶୁଣିଛି। ସିଓଙ୍କ ସହିତ ସେକ୍ରେଟାରୀ କମର୍ସ ବିଷ୍ଣୁପଦ ସେଠୀ ସିଏ କଥା ହେଇଛନ୍ତି, ମୋ ସାମ୍ନାରେ କଥା ହେଇଛନ୍ତି ଏବଂ ସେମାନେ ମୋତେ ପ୍ରତିଶ୍ରୁତି ଦେଇଥିଲେ ୟାକୁ ସକ୍ସେସଫୁଲ୍ ଆମେ କରିବା ପାଇଁ। ଏବଂ ଶନିବାର ଚାଲୁନଥିଲା, ରବିବାର ଚାଲୁନଥିଲା। ଶନିବାର ଦିନ ମୋ ସାମ୍ନାରେ ଟେଲିଫୋନ୍ କରିକିରି ଚିଫ୍ ସେକ୍ରେଟାରୀ କହିଲେ, ଶନିବାର ରବିବାର ଚଲ ନା, ରବିବାର ଆମେ ଗୋଟେ ଦିନ ଇଏ ରଖିବୁ, ମେଣ୍ଟେନାନ୍ସ ପାଇଁ ରଖିବୁ ବୋଲେ। ତାପରେ ଏବେ ଅର୍ଡ଼ର କରିଛନ୍ତି ରବିବାର ବି ଚାଲିବ।
ଶନିବାର ରବିବାର ବି ଚାଲିବ ବର୍ତ୍ତମାନ?
ହଁ, ବର୍ତ୍ତମାନ ଶନିବାର ଚାଲି ସାରିଲାଣି, ଆଉ ରବିବାରଟା ବି ଚାଲିବ କହିଛନ୍ତି ମୋତେ। ନିଜେ ଚିଫ୍ ସେକ୍ରେଟାରୀ କମର୍ସ ତାଙ୍କ ସିଓଙ୍କ ସହିତ ଆଲୋଚନା କରି କହିଛନ୍ତି।
ସାର୍, ଆଉ ଗୋଟେ କଥା, 3675 ଏବେ ରେଟ୍ ରହୁଛି ଭୁବନେଶ୍ୱର ଜୟପୁର। ସେକେଣ୍ଡ ଫ୍ଲାଇଟ୍ ଯଦି ପଡ଼ିଲେ ଆପଣ ଦାବି କରି ରେଟ୍ଟା ଟିକେ କମୁ, 3000 ଭିତରେ ରହୁ, କାହିଁକିନା 3000 ଭିତରେ ରହୁ ବୋଲି ସମସ୍ତେ ଚାହୁଁଛନ୍ତି। ଆଲୋଚନା ସେମିତି ଏକା ହେଉଥିଲା ଆଗରୁ।
ହଁ, ନାଇଁ, 3000 ଭିତରେ 75 ଟଙ୍କାଟା ହେଉଛି ବଡ଼।
ନାଇଁ, 3675, 3700।
ହଁ, ନାଇଁ, ମୁଁ ବୁଝିବି ତାପରେ କ'ଣ ହେଇଛି। ରେଟ୍ ଉପରେ ନିଶ୍ଚିତ ଭାବେ କଣ୍ଟ୍ରୋଲ କରିବା ଦରକାର ରେଟ୍ ଉପରେ। ଏବଂ ସେ ଟୋଟାଲି ଆମର ଇଏଟାକୁ ସେ ଟେଣ୍ଡରରେ ନେଇଛନ୍ତି, ଆପଣଙ୍କର ଯେଉଁ ଉଡ଼ାନ ସ୍କିମ୍ରେ ଆମ ରୁଟ୍ଟାକୁ ସେ କମ୍ପାନୀ ଟେଣ୍ଡରରେ ନେଇଛନ୍ତି, ସେଇଠି ଅନ୍ୟ ଗାଡ଼ି ଚାଲିପାରିବ।
ସେକେଣ୍ଡ ଫ୍ଲାଇଟ୍ ବହୁତ ସୁବିଧା ହେବ ଆମ ଜିଲ୍ଲାବାସୀ।
ସେକେଣ୍ଡ ଫ୍ଲାଇଟ୍ଟା ଧନ୍ୟବାଦ ଦେବି, ଚାଲିବ। ମୁଁ ଆଗରୁ ବି କହିଛି, ମୁଁ ଆଗରୁ ବି ଆପଣମାନଙ୍କୁ କହିଥିଲି ସେକେଣ୍ଡ ଫ୍ଲାଇଟ୍ ମୁଁ ଯାଇ ମିଶିଛି କଥାବାର୍ତ୍ତା। ମୋ ସାଙ୍ଗରେ ତ ପାଣ୍ଡିଆନ ସାର୍ ମିଶିଲା, ମୋ ସାଙ୍ଗରେ ଅନ୍ୟ ଆହୁରି ଜୟପୁରର କଲେଜ ପିଲାମାନେ ବି ଥିଲେ। ଯେତେବେଳେ ବିଜୁ ଆମ କଲେଜ ପ୍ରେସିଡେଣ୍ଟ ଆମର ବିଜୁ ସିଂ ସିଏ ବି ଥିଲେ, ଆଉ ଅନ୍ୟାନ୍ୟ ଷ୍ଟୁଡେଣ୍ଟ, ଏକ୍ସ ଷ୍ଟୁଡେଣ୍ଟ ମାନେ ବି ଥିଲେ। ଆଉ ଆମ ସାମ୍ନାରେ ହିଁ ପାଣ୍ଡିଆନ ସାର୍ ଫୋନ୍ କରି କହିଥିଲେ।
ହଉ ସାର୍, thank you.